108 ଆମ୍ବୁଲାନ୍ସ ଚଳାଇବାକୁ ଡ୍ରାଇଭରଙ୍କୁ ନିବେଦନ କଲେ କର୍ତ୍ତୃପକ୍ଷ। 108 ଆମ୍ବୁଲାନ୍ସର ରାଜ୍ୟ ମୁଖ୍ୟ ସବ୍ୟସାଚୀ ବିଶ୍ୱାଳ ଭିଡିଓ ବାର୍ତ୍ତା ଜାରି କରି ଡ୍ରାଇଭରଙ୍କୁ ଆମ୍ବୁଲାନ୍ସ ଚଳାଇବାକୁ ଅନୁରୋଧ କରିଛନ୍ତି। ଆମ୍ବୁଲାନ୍ସ କର୍ମଚାରୀଙ୍କର ଆକାଉଣ୍ଟକୁ ଦରମା ପହଞ୍ଚି ଯାଇଛି। ଦରମା ସମସ୍ୟାର ସମାଧାନ ହୋଇଥିବା ବେଳେ ଗ୍ରାଚୁଟି ଟଙ୍କା ପ୍ରସଙ୍ଗରେ ପୂର୍ବ କମ୍ପାନୀ ସହିତ କଥା ଚାଲିଛି। ତେଣୁ ନିୟମ ଅନୁଯାୟୀ ଆମ୍ବୁଲାନ୍ସ ଚଳାଇବାକୁ ଅନୁରୋଧ କରିଛନ୍ତି କର୍ତ୍ତୃପକ୍ଷ। ଏହା ସତ୍ତ୍ୱେ କୌଣସି କର୍ମଚାରୀ ଆମ୍ବୁଲାନ୍ସ ଚଳାଚଳରେ ଅସୁବିଧା ସୃଷ୍ଟି କଲେ ତାଙ୍କ ବିରୋଧରେ ନିୟମ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ। 108 ଆମ୍ବୁଲାନ୍ସ ଚଳାଇବାକୁ ଡ୍ରାଇଭରଙ୍କୁ ନିବେଦନ କରିଛନ୍ତି କର୍ତ୍ତୃପକ୍ଷ। 108 ଆମ୍ବୁଲାନ୍ସର ରାଜ୍ୟ ମୁଖ୍ୟ ସବ୍ୟସାଚୀ ବିଶ୍ୱାଳ ଭିଡିଓ ବାର୍ତ୍ତା ଜାରି କରି ଡ୍ରାଇଭରଙ୍କୁ ଆମ୍ବୁଲାନ୍ସ ଚଳାଇବାକୁ ଅନୁରୋଧ କରିଛନ୍ତି। ଆମ୍ବୁଲାନ୍ସ କର୍ମଚାରୀଙ୍କର ଆକାଉଣ୍ଟକୁ ଦରମା ପହଞ୍ଚି ଯାଇଛି। ଦରମା ସମସ୍ୟାର ସମାଧାନ ହୋଇଥିବା ବେଳେ ଗ୍ରାଚୁଟି ଟଙ୍କା ପ୍ରସଙ୍ଗରେ ପୂର୍ବ କମ୍ପାନୀ ସହିତ କଥା ଚାଲିଛି। ତେଣୁ ନିୟମ ଅନୁଯାୟୀ ଆମ୍ବୁଲାନ୍ସ ଚଳାଇବାକୁ ଅନୁରୋଧ କରିଛନ୍ତି କର୍ତ୍ତୃପକ୍ଷ। ଏହା ସତ୍ତ୍ୱେ କୌଣସି କର୍ମଚାରୀ ଆମ୍ବୁଲାନ୍ସ ଚଳାଚଳରେ ଅସୁବିଧା ସୃଷ୍ଟି କଲେ ତାଙ୍କ ବିରୋଧରେ ନିୟମ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ବିଭିନ୍ନ ଦାବି ନେଇ ସାରା ରାଜ୍ୟରେ ଅଚଳ ରହିଛି 108 ଆମ୍ବୁଲାନ୍ସ, ଯାହାର ପ୍ରଭାବ ରୋଗୀଙ୍କ ଉପରେ ପଡ଼ିଛି। ବିଭିନ୍ନ ସ୍ଥାନରେ ମଧ୍ୟ ଆମ୍ବୁଲାନ୍ସ ଗଡ଼ୁନି, ରୋଗୀ ସେବା ମଧ୍ୟ ପ୍ରଭାବିତ ହୋଇଛି। ଅଧିକ ଆମ୍ବୁଲାନ୍ସ ବିଭିନ୍ନ ହସ୍ପିଟାଲରେ ମଧ୍ୟ ଆମ୍ବୁଲାନ୍ସ ଗୁଡ଼ିକ ଅଟକି ରହିଛି। ଫଳରେ ରୋଗୀଙ୍କୁ ଜରୁରୀକାଳୀନ ସେବା ଲାଗି କାର୍, ଅଟୋ, ରିକ୍ସା ଏବଂ ଘରୋଇ ଆମ୍ବୁଲାନ୍ସରେ ଭଡ଼ା ଦେଇ ନେବାକୁ ପଡୁଛି। ଦୂର ଦୂରାନ୍ତରରୁ ଯେଉଁ ରୋଗୀମାନେ ରହିଛନ୍ତି, ସେମାନେ ବିଶେଷ ଭାବରେ ପ୍ରଭାବିତ ହୋଇଛନ୍ତି। ତେଣୁ ତୁରନ୍ତ କେମିତି ଏହାର ସମାଧାନ କରାଯାଇପାରିବ, ସେ ଦିଗରେ ମଧ୍ୟ ପଦକ୍ଷେପ ନିଆଯାଉଛି। ଏବଂ ଯିଏ ରହିଛନ୍ତି ରାଜ୍ୟ ମୁଖ୍ୟ 108 ଆମ୍ବୁଲାନ୍ସର, ସେ ଭିଡ଼ିଓ ବାର୍ତ୍ତା ଜାରି କରି ଡ୍ରାଇଭର ଆମ୍ବୁଲାନ୍ସକୁ କହିଛନ୍ତି ଚଳାଚଳ ଆରମ୍ଭ କରିବା ପାଇଁ, କାରଣ କର୍ମଚାରୀଙ୍କ ଆକାଉଣ୍ଟକୁ ଦରମା ପହଞ୍ଚି ଯାଇଛି। ଦରମା ସମସ୍ୟାର ସମାଧାନ ହୋଇଥିବା ସେ କହିଛନ୍ତି। ତେବେ ଗ୍ରାଚୁଟି ଟଙ୍କା ପ୍ରସଙ୍ଗରେ ପୂର୍ବ କମ୍ପାନୀ ସହିତ କଥା ଚାଲିଛି। ନିୟମ ଅନୁଯାୟୀ ଆମ୍ବୁଲାନ୍ସ ଚଳାଇବାକୁ ସେ ଅନୁରୋଧ କରିଛନ୍ତି। ଏହା ସତ୍ତ୍ୱେ ଯଦି କୌଣସି କର୍ମଚାରୀ ଆମ୍ବୁଲାନ୍ସ ଚଳାଚଳରେ ଅସୁବିଧା ସୃଷ୍ଟି କରନ୍ତି, ତାଙ୍କ ବିରୋଧରେ ନିୟମ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଗତକାଲି ମୁଁ ଗୋଟେ ଭିଡ଼ିଓ ଅଡ଼ିଓ ମେସେଜ ଦେଇଥିଲି ଯେ ଆମର ଗୋଟେ ଟେକ୍ନିକାଲ ପ୍ରୋବ୍ଲେମ୍ ଥିଲା, ଯେଉଁଟା ଲାଷ୍ଟ ଫ୍ରାଇଡ଼େରୁ ଚାଲିଥିଲା, ଯେଉଁଥିପାଇଁ ସାଲେରୀ ପ୍ରୋସେସ୍ ହେଇପାରୁନଥିଲା। ସେ ଟେକ୍ନିକାଲ ପ୍ରୋସେସ୍ କାଲି ରିଜଲ୍ଭ, ଟେକ୍ନିକାଲ ଇସ୍ୟୁ ଯେଉଁଟା ଥିଲା କାଲି ସେଇଟା ରିଜଲ୍ଭ ହେଇଯାଇଛି ଏବଂ ଆଜି ସମସ୍ତଙ୍କ ସାଲେରୀ ପ୍ରୋସେସ୍ ହେଇଯାଇଛି। ମୋଷ୍ଟଲି ବାଇ this time ଆପଣ ଦେଖିଲା ବେଳକୁ ମେସେଜ ହୁଏତ ଆପଣଙ୍କ ଆକାଉଣ୍ଟ କ୍ରେଡ଼ିଟ୍ ହେଇଯାଇଥିବ। In spite of my request କିଛି ପିଲା ଇମ୍ପେସେଣ୍ଟ ହେଇକି GPS ବନ୍ଦ କରିକି ଗାଡ଼ି ରଖିଲେ। ଠିକ୍ ଅଛି, ମୁଁ ରିକ୍ୱେଷ୍ଟ କରିଥିଲି ଆପଣଙ୍କୁ ଟିକେ କୋଅପରେଟ୍ କରିବେ, ଆପଣ କୋଅପରେଟ୍ କଲେନି, ଠିକ୍ ଅଛି। ବଟ୍ ଏବେ ତ ଯଦି ଯେମିତି ସାଲେରୀ ଆସିଗଲାଣି, I don't think there is any issue. ତେଣୁ ଯେମିତି ନର୍ମାଲ୍ ଚଲେଇବା କଥା ଆପଣ ଚଲାନ୍ତୁ। ବାକି ଯେଉଁଟା ଗୋଟେ ଅଫର୍ ଲେଟର୍ ଇସ୍ୟୁ ଥିଲା, ସେଇଟା ଅଲରେଡ଼ି ମୁଁ କନଫର୍ମ କଲି, 100% ସବୁ ପିଲାଙ୍କୁ ସେ ଅଫର୍ ଲେଟର୍ ମିଳିଯାଇଛି। ଯଦି କାହାକୁ ମିଳିନି, ଆପଣ ରେସ୍ପେକ୍ଟିଭ୍ ସିଏଲ୍ଙ୍କ ଥ୍ରୁରେ HR ନୋଟିସ୍କୁ ଆଣନ୍ତୁ। ଆଉ ଏଇଟା ଇମିଡ଼ିଏଟଲି, ଯେମିତି ମୁଁ କାଲି ବି କହିଥିଲି, ଫ୍ରାଇଡ଼େ ସୁଦ୍ଧା ସର୍ଟ ଆଉଟ୍ ହେଇଯିବ। ତା ଛଡ଼ା ଯେଉଁ କିଛି ଇସ୍ୟୁ ଅଛି, ଯେଉଁମାନଙ୍କର କିଛି ପିଲା ବି ମୋତେ କହୁଛନ୍ତି ଯେ ସାର୍, ଏ ଯେଉଁ ଚିକିତ୍ସାର ଗ୍ରାଚୁଟି ଫୁଲ୍ ଆଣ୍ଡ ଫାଇନାଲ୍ ଏଇସବୁ ଇସ୍ୟୁ ଅଛି, ତ ସେଇଟା ବି ଆପଣ ଭାବନ୍ତୁନି ଯେ ଆମେ ଫଲୋଅପ୍ କରୁନୁ, ସେଇଟା ବି ଆମେ ଫଲୋଅପ୍ କରୁଛୁ। And as per confirmation from ଚିକିତ୍ସା ଅଥରିଟିଜ୍, ସେମାନେ ଡିସେମ୍ବର ମାସ ଭିତରେ ହିଁ ଏଇଟା କ୍ଲୋଜ୍ କରିଦେବେ। ତେଣୁ ଏଇସବୁ ବର୍ତ୍ତମାନ ଯେହେତୁ କିଛି ଇସ୍ୟୁ ନାହିଁ, ଆମେ ଅଯଥାରେ ଏଇ ଯେଉଁ ଗୋଟେ ଲାଇଫ୍ ସେଭିଂ ସର୍ଭିସ୍ ଏଇଟାକୁ ଡିଷ୍ଟର୍ବ କରିବା ନାହିଁ। ଯାହା ପ୍ରୋଟୋକଲ୍ ସମସ୍ତେ ମାନିକି ଗାଡ଼ି ଚଲାନ୍ତୁ।